ଯିଏ ସଂସାର ଚଳାଉଛି, ଯିଏ ଜଗତର ନାଥ, ଯିଏ ସମସ୍ତଙ୍କୁ ଗଢ଼ନ୍ତି ଓ ପାଳନ କରନ୍ତି, ସେ ପରମ ଆରାଧ୍ୟ ଜଗନ୍ନାଥଙ୍କୁ ଗଢ଼ୁଛନ୍ତି ସାଧାରଣ ଦୁଇ ଜଣ ମଣିଷ। ଆମେ ଏହାକୁ କାରିଗରୀ କହିପାରିବା ନାହିଁ, କାରଣ ଏହା ହେଉଛି ପ୍ରେମ ଓ ଭକ୍ତିର ନିବେଦନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆପଡ଼ାର ମହାରଣା ଦମ୍ପତି ସଚିଦାନନ୍ଦ ଓ ମିଥିଳା ଅନେକ ବର୍ଷ ଧରି କାଠରୁ ଏମାନେ ଗଢ଼ୁଛନ୍ତି ଜଗନ୍ନାଥଙ୍କର ଜୀବନ୍ତ ବିଗ୍ରହ। ମହାପ୍ରଭୁଙ୍କୁ ଗଢ଼ିବା ହେଲା ଏମାନଙ୍କର କୌଳିକ ବୃତ୍ତି।
ଆମର ପୂର୍ବପୁରୁଷରୁ ଚଳି ଆସୁଛୁ, ବାପ ଅଜା ଅମଳରୁ କରି ଆସୁଛୁ। ବର୍ତ୍ତମାନ ମୁଇଁ ବାପାଙ୍କର ତଳେ ମୁଁ ଶିଖିକିରି 45 ବର୍ଷ ହେଲା ମୁଇଁ ବି କରି ଆସୁଛେଁ। ଏଇଟା ତିଆରି କରିକିରି ଆମେ ପେଟ ପୋଷୁଛୁଁ। ହେଲେ ଆମରି ଜିନିଷ ଗୁଡ଼ାକ ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁଗ ହେଇଗଲା। ଆମର ଏଇ ଜିନିଷ ଗୁଡ଼ାକ କେହି ପସନ୍ଦ ବି କରୁନାହାନ୍ତି। ତାପରେ ଗଲା ଯେ ଯଦି ବି ଆମେ କରୁଛୁ, ରାଜ୍ୟ ବାହାରକେ ବି ଆମର ଯାଉଛି, ସାରା ଓଡ଼ିଶାକେ ବି ଯାଉଛେ। ତାପରେ କଳା ଟିକେ ଆମେ ଟିକେ ବଜେଇ ବି ରଖିଛୁଁ। ଆଉ ଆମର କୌଣସି ପ୍ରକାର ସୁବିଧା ବି ଆମେ ପାଇନା ପାରବାର୍ କି ସରକାର ତରଫରୁ। ଆଉ ଯଦି କୌଣସି ସୁବିଧା ସରକାର ଦେଲେ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଭଲ ଭାବେ ଚଳିପାରୁଛୁ। ତାପରେ ଗଲା ଯେ ଆମର ବର୍ତ୍ତମାନ ଷ୍ଟେଜ୍ ବୁଢ଼ା ବୁଢ଼ୀ ଅମରରେ ହେସୁନୁ, କେହି ନାଇଁନ ଆମର ପ୍ରାୟ ଆଗେ ନାଇଁ କି ପଛ ନାହିଁ। ଆମକୁ କୌଣସି ପ୍ରକାର ସାହାଯ୍ୟ ଟିକେ ହେବାଟା ଭଲ୍ ଆମେ ଭାବୁଛୁ।
ଗଛକେ କଟେଇ କରି କରତି କରି କାଲିଆ, ବଳଭଦ୍ର, ସୁଭଦ୍ରା ସବୁ ବନଉଛୁ। ମୂର୍ତ୍ତି ମାନେ ବିକ୍ରି ବି କରୁଛୁଁ। ଇ ଲକଡାଉନ୍ ଲାଗି ବିକ୍ରି ଭାଞ୍ଜରି ବି କିଛି ହେବାର୍ ନାହିଁ। ଆମର ବି ବହୁତ ଅସୁବିଧା ହେଇଯାଉଛେ। ଆର୍ ସରକାର ତରଫରୁ କିଛି କିଛି ଆମକୁ ସହଯୋଗ ମିଲତା ବେଲେ ବି ଭଲ୍ ହେତା। ଗଛ ବି ଘେନବାର୍କେ ଆମେ ପଇସା ପତର ନାଇଁ ପାରବାର୍କେ। ହେତ୍କି ଅନୁରୋଧ ଯେ ଟିକେ ସରକାର ତରଫରୁ ଆମକୁ କିଛି କିଛି ମିଲତା ବେଲେ ଠିକ୍ ହେତା। ଆମେ ବି କାମ ଧାମ ଠିକ୍ କରିପାରତୁ, କଳାକେ ବଞ୍ଚେଇ ପାରତୁ।
ଏମାନେ ହଉଛନ୍ ମହାରଣା ପରିବାର। ପିଢ଼ି ପରେ ପିଢ଼ି ଏମାନେ ଏମାନଙ୍କର ନେଇକେ ଏ ମୂର୍ତ୍ତି କାରିଗରୀ କାମ କରି କରି ଆସୁଛନ୍। ଏମାନଙ୍କର ବାପ ଅଜା ଅମଲରୁ କରି ଆସୁଛନ୍। ଆଉ ଏ ସୁପ୍ତ କାଠକେ ଏମାନେ ଜୀବନ୍ତ କରି କରି ନେଇକେ ଏମାନେ ବିକ୍ରି କରୁଛନ୍। ଏମାନଙ୍କୁ ସରକାରୀ ସାହାଯ୍ୟ କିଛି ନାଇଁ ମିଲବାର୍କେ। ଆଉ ନାଇଁ ଏମାନଙ୍କର କଳା କାରିଗରୀ ଦୂର ଦୂରାନ୍ତ ବି ଯାଉଛେ, ଓଡ଼ିଶା ବାହାର ଯାଉଛେ, ଓଡ଼ିଶା ଭିତରେ ଯାଉଛେ। ଆର୍ ଏସବୁ କୋଟି ଜନତାଙ୍କର ଆରାଧ୍ୟ ଦେବତା ଯିଏକି ନେଇକେ ଶ୍ରୀ ଜଗନ୍ନାଥ, କୋଟି କୋଟି ଲୋକଙ୍କର ଭାଗ୍ୟକେ ଯିଏ ନିର୍ଦ୍ଧାରଣ କରୁଛେ, ଯିଏ ଭାଗ୍ୟକେ ଧରିଛେ, ତାକୁ ଏମାନେ ଚିତ୍ରଣ କରୁଛନ୍। କେଡ଼େ ମହାନ ଏମାନେ! ଆଉ ଏମାନଙ୍କୁ ପ୍ରଶଂସା ନାଇଁ କରି ରହି ନାଇଁ ପାରବା। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ କି କଳା କାରିଗରୀ ଭତ୍ତା ବି ନାହିଁ। ଆଉ ଏମାନେ କୌଣସି ପ୍ରକାର ସାହାଯ୍ୟ ନାଇଁ ପାରବା। ସେଥିଲାଗି ତାଙ୍କର କଳା କାରିଗରୀଟା ଟିକେ ଦବି ଦବି ଯାଉଛେ। ଆର୍ ଏଇଟା ସବୁ ବିଶେଷ ଭାବରେ ରଥଯାତ୍ରା ସମୟରେ ଏମାନେ କରୁଛନ୍। ଆଉ ରଥଯାତ୍ରା ବେଲେ ଏଇଟା କରି କରି ଏମାନେ ବିକ୍ରି କରୁଛନ୍। କିନ୍ତୁ ଏମାନେ ବିଶେଷ ଉପକୃତ ହେଇ ନାଇଁ ପାରବା। ସରକାର ଯଦି ସାହାଯ୍ୟ ଦେତେ, ବହୁତ ଉପକୃତ ହେଇପାରତେ ଆର୍ ଏମାନଙ୍କର କଳା କାରିଗରୀଟା ଆହୁରି ବହୁତ ବଢ଼ି ପାରତା। ଏଟା ଆମେ ସହରବାସୀ ଦାବି କରୁଛୁଁ। ଏମାନେ ହେଉଛନ୍ ବିନକା ନୂଆପଡ଼ାର। ଆର୍ ସେଥିଲାଗି ସରକାରକୁ ବି ଅନୁରୋଧ କରୁଛୁଁ, ଏମାନଙ୍କର ଲାଗି କିଛି ବ୍ୟବସ୍ଥା କରନ୍ତୁ। ନାଁଟା ଚରଣ କୁମାର ମେହେର, ବିନକା ନୂଆପଡ଼ା।
ନା, ଆମ ଏଇ ବିନକା ତହସିଲ ଅନ୍ତର୍ଗତ ଏଇ ଆମ ବିନକା ଟାଉନର ପଛପଟେ ବୁଢ଼ାବୁଢ଼ୀ ଦୁଇ ଜଣ ମହାରଣା ଲୋକ ଯିଏକି ତାଙ୍କର କୌଳିକ ବୃତ୍ତିକୁ ସେମାନେ ଆପଣେଇକିରି ସେମାନେ ନିଜେ ନିଜେ ସବୁ ମୂର୍ତ୍ତି ଗୁଡ଼ା ତିଆରି କରୁଛନ୍ ଏବଂ ସେଟା ବାହାରେ ବିକ୍ରି କରୁଛନ୍ତି। ଏଇ କରୋନା ସମୟରେ ସେମାନେ ଘରେ ରହି ବୁଢ଼ାବୁଢ଼ୀ ମାନେ ଅତି ପୁରା ନିବିଡ଼ ନିଖୁଣ ହିସାବରେ ତାମାନେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛନ୍ତି ଏବଂ ଏହା ତାର ଗୋଟେ ଭଗବାନଙ୍କର ତାଙ୍କ ପ୍ରତି ଗୋଟେ ଆଶୀର୍ବାଦ ବୋଲି କୁହାଯିବ। ଆଉ ଏଇଭଳି ତାଙ୍କର ଯଦି ନିଜ କୌଳିକ ବୃତ୍ତି ସବୁ ଲୋକମାନେ ନିଜ ନିଜର ଏଇଭଳି ପାଳନ କରିବେ, ନିଶ୍ଚୟ ତାମାନେ ଆମ ରାଜ୍ୟ ଏବଂ ଦେଶ ପାଇଁ ଗୋଟେ ଗର୍ବର ବିଷୟ। ନାଇଁ, ସରକାରୀ ସାହାଯ୍ୟ ମାନେ ସେଇଟା ସବୁ ରିଲେଟେଡ଼ ସବୁ ଆମର ଯେଉଁ ଶିଳ୍ପ ବିଭାଗ ରହୁଛି, ଆମର ଶିଳ୍ପ ବିଭାଗ ରହୁଛି, ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଇଣ୍ଡଷ୍ଟ୍ରିଆଲ ଅଫିସର ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ କରିକିରି ତାମାନେ କଲେ ଯାହା ବି କିଛି ହେଇପାରିବ ବୋଲି ମୁଁ ଆଶା କରୁଛି।
ପିଢ଼ି ପରେ ପିଢ଼ି ଧରି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି ଏଇ ମହାରଣା ପରିବାର। ଆଉ ଏମାନେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆଉ ଏମାନଙ୍କ ହାତର ସ୍ପର୍ଶରେ ନିର୍ଜୀବ କାଠ ଜୀବନ୍ତ ହୋଇ ଉଠୁଛି। ହେଲେ ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ପ୍ରୋତ୍ସାହନ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।